ୟାର, ମୁଁ ଯଦି ଆଗରୁ ଜାଣିଥାନ୍ତି ତାହେଲେ କେବେଠୁ ତମକୁ ଛାଡ଼ି ସାରନ୍ତେଣି। ଆରେ ୟାର, ଆର୍ମି ହେବାର କାହାର ସ୍ୱପ୍ନ ହେଇଥାଏ କି? ଆର୍ମି, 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 ଯେତେ ପଚାରିଲେ ଆର୍ମି। ମତେ ତ ଲାଗୁଛି ତୁମେ ପୁରା ପାଗଳ ହେଇଯାଇଛ। ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆମର ଗୋଟେ ସୁନ୍ଦର ଘରଟେ ହବ, ଆମେ ଦୁଇ ଜଣ କେତେ ଖୁସିରେ ରହିବା। ମୁଁ ତ ଭାବିଥିଲି ତମର ଯୋଉ ଜମି ଅଛି ତାକୁ ବିକିଦେଇ ସହରକୁ ପଳେଇବା, ଆଉ ସେଠି ଗୋଟେ କିଛି ବିଜନେସ୍ କରି ସେଟେଲ୍ ହେଇଯିବା। ଗୋଟେ ମାସରେ 2-3 ଥର ବାହାରକୁ ବୁଲିବାକୁ ଯିବା। ସବୁଦିନ କ'ଣ ଏ ଗାଁରେ ରହିବା? ହୁଁ? ସେଠି ଆମେ ବହୁତ ସୁନ୍ଦର ଜୀବନ ବିତେଇବା। କିନ୍ତୁ ତମେ ମୋର ସବୁ ସ୍ୱପ୍ନକୁ ଭାଙ୍ଗିଦେଲ।
ୟାର, ମୁଁ ତମକୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ପିଲାଦିନର ସ୍ୱପ୍ନ ଅଛି ଆର୍ମି ହେବା ପାଇଁ। ୟାର, ଏତେ ସହଜ ନୁହଁ ଆର୍ମି ହେବା। ମୋ ବାପା ବି ଆର୍ମିରେ ଥିଲେ।
ତ କ'ଣ ହେଲା ତାଙ୍କର? ସେ ଶହୀଦ ହେଇଗଲେ ନା? ୟାର, ତମର ଯଦି ବର୍ଡରରେ କିଛି ହେଇଯିବ ତାହେଲେ ମୋର କ'ଣ ହେବ?
ଆଲୋ ପାଗିଳି, ଏମିତି ଭାବିବା କଥା ନୁହଁ। ଦେଶ ପାଇଁ ଶହୀଦ ହେବା ୟାଠାରୁ ବଡ଼ ଗର୍ବର କଥା ଆଉ କ'ଣ ହେଇପାରେ?
ତମେ ପୁରା ପାଗଳ ହେଇଯାଇଛ, ତମେ ପୁରା ଅନ୍ଧ ହେଇଯାଇଛ, ତମକୁ କିଛି ଦେଖାଯାଉନି। ଚାଲ ଠିକ ଅଛି, ତମେ ଆର୍ମି ଚାକିରି ପାଇଗଲ, କେତେ କମେଇବ? 20-30 ହଜାର। ଏତିକିରେ କ'ଣ ଆମ ସ୍ୱପ୍ନ ପୁରା ହେଇଯିବ? ଏମିତିକି ତମେ ମୋତେ ଟିକେ ଟାଇମ୍ ବି ଦେଇପାରିବନି।
ଆକ୍ଚୁଆଲି ତମେ ମୋତେ କ'ଣ କହିବାକୁ ଚାହୁଁଛ, ପୁରା ସଫା ସଫା କହିଦିଅ।
ବାସ୍, ବହୁତ ହେଇଗଲା। ଏବେ ମୋର ବିଶେଷ କଥା ଶୁଣି ରଖ। ଯଦି ମୋ ସହିତ ରହିବାକୁ ଚାହୁଁଛ ତାହେଲେ ଆର୍ମିର ସ୍ୱପ୍ନକୁ ଛାଡ଼ିବାକୁ ପଡ଼ିବ। ଏବେ କୁହ, ଆର୍ମି ନା ମୁଁ?
ଆର୍ମି।
ଦେଖିଲୁ ତ କ'ଣ କହୁଥିଲୁ ତୁ? ମତେ ସିଏ ବହୁତ ଭଲ ପାଉଛି, ମତେ ଛାଡ଼ିକି ରହିପାରିବନି। ଆବେ ଆର୍ମିରେ ଯିବାକୁ ଚାହୁଁଛି ସିଏ। ତା ବାପା ସହ କ'ଣ କ'ଣ ହେଇଛି ସିଏ ସବୁ ଜାଣିଛି, ଶହୀଦ ହେଇଗଲା ସିଏ। ଆବେ ଆର୍ମି ଆର୍ମି ଆର୍ମି, ୟାଠୁ ତ ବେଟର ହବ ସିଏ ସିକ୍ୟୁରିଟି ଗାର୍ଡ ଡ୍ୟୁଟିରେ ଜଏନ୍ କରୁ। ଆର୍ମି ବାଲା ବି ତ ସିକ୍ୟୁରିଟି ଗାର୍ଡ ନା।
ଆବେ ତୁ କ'ଣ ଜାଣିଛୁ ଆର୍ମି ବିଷୟରେ? ସେମାନେ ଆମ ଦେଶ ପାଇଁ କ'ଣ ନ କରୁଛନ୍ତି? 50 ଡିଗ୍ରୀ ଗରମ ଉପରେ ଆଉ -30 ଡିଗ୍ରୀ ଥଣ୍ଡାରେ ଠିଆ ହେଇ ସେମାନେ ଆମର ଦେଶର ସେବା କରୁଛନ୍ତି। ଆଉ କ'ଣ କହୁଥିଲେ ତୁ, ସିକ୍ୟୁରିଟି ଗାର୍ଡ? ହଁ, ଆବେ କେବଳ ଗୋଟେ ଦିନ, କେବଳ ଗୋଟେ ଦିନ ଆର୍ମି ବାଲା ଯଦି ଛୁଟିରେ ଚାଲିଯିବେ ନା, ସେଦିନ ତୁ ଜାଣିପାରିବୁ ସେମାନେ ଦେଶ ପାଇଁ କ'ଣ କରୁଛନ୍ତି। ଆବେ ତମମାନେ ଯେତେବେଳେ ରାତିରେ ଆରାମସେ ଶୋଉଛ ନା, ସେତେବେଳେ ସେମାନେ ରାତି ରାତି ଚେଇଁକି ଆମ ଦେଶର ରକ୍ଷା କରୁଛନ୍ତି। ଆବେ ଛାଡ଼, ମୁଁ ତୋତେ ଏତେ ସବୁ କଥା କ'ଣ ପାଇଁ କହୁଛି?
ଆବେ ତୁ କ'ଣ ମତେ ଶିଖଉଛୁ? ଯାଇକି ବିଲରେ ଚାଷ କର। ତୋ ବାପା ମରିବା ପରଠାରୁ ତୋ ଭାଇ ତତେ ଚାଷ ତ ଶିଖଉଛି ନା? ତତେ କ'ଣ ଏତେ ସହଜ ଲାଗିଛି ଆର୍ମି ଚାକିରି? ମୁଁ ବି ଗୋଟେ ବର୍ଷ ପୂର୍ବରୁ ଟ୍ରାଏ କରିଥିଲି। ଆଉ ତୁ ଯିବୁ ଆର୍ମିରେ? ତାହା ବି ଗୋଟେ ବିଲରେ ଚାଷ କରୁଥିବା ମଣିଷ। ଆବେ କହିଦେଲେ ଖାଲି ହୁଏନି, ଯାଇକି ଆର୍ମି ହେଇକି ଦେଖା।
ତୁ ବି ଆର୍ମିରେ ଟ୍ରାଏ କରିଥିଲୁ ନା? ତୁ କ'ଣ ପାଇଁ ଫେଲ୍ ହେଲୁ ଜାଣିଛୁ? ତୋର ଖରାପ ଚିନ୍ତାଧାରା ଯୋଗୁଁ। ଚାଲ, ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ତୋତେ ସେଇଦିନ ଦେଖା କରିବି ଯେଉଁଦିନ ମୁଁ ଆର୍ମି ଡ୍ରେସ୍ ପିନ୍ଧି ତମମାନଙ୍କର ସାମ୍ନାରେ ଥିବି। ଜୟ ହିନ୍ଦ।
ଆରେ ଛୋଟୁ, ଆସିଗଲୁ ତୁ?
ଭାଇ, ତମ ସାଥିରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଆଚ୍ଛା, ହଉ ଠିକ୍ ଅଛି, ତୁ ଘରକୁ ଚାଲ, ମୁଁ ଯାଉଛି, କଥା ହେବା, ଚାଲ।
ହଉ, ଆସ।
ହଁ, କହରେ ଛୋଟୁ, କ'ଣ କହୁଥିଲୁ ତୁ?
ଭାଇ, ଆମ ବାପା ଆମକୁ ଛାଡ଼ି 15 ବର୍ଷ ହେଇଗଲାଣି ନା?
ହଁ ରେ ଛୋଟୁ, ସେତେବେଳକୁ ତୁ 4 ବର୍ଷର ହେଇଥିଲୁ, ବହୁତ ଛୋଟ ହେଇଥିଲୁ। ସେ ସମୟରେ ବାପା ଆମକୁ ଛାଡ଼ି ଶହୀଦ ହେଇଗଲେ।
ଭାଇ, ମୁଁ ଆର୍ମି ଚାକିରି କରିବାକୁ ଚାହୁଁଛି।
କ'ଣ କହିଲୁ ଛୋଟୁ? ଆର୍ମି ଚାକିରି କରିବୁ? ମୁଁ ଚାହୁଁନି ଯାହା ବାପାଙ୍କ ଜୀବନରେ ଘଟିଲା ତାହା ତୋ ସହିତ ମଧ୍ୟ ଘଟୁ। ମୋତେ ଦରକାର ନାହିଁ ସେ ଆର୍ମି ଚାକିରି ଫାକିରି। ଆରେ ଏ ଛୋଟୁ, ତୁ କ'ଣ ଜାଣିନୁ ମୁଁ ଆଜି ଯାଏଁ କେବଳ ତୋ ମୁହଁକୁ ଦେଖିକି ବଞ୍ଚି ରହିଛି? ଆରେ ତୁ ତ ମୋର ଗୋଟିଏ ସାହାରା, ତୁ ପୁଣି କହୁଛୁ ଭାଇ ମୁଁ ଆର୍ମି ଚାକିରି କରିବାକୁ ଯିବି। ଆରେ ମୋତେ ଦରକାର ନାହିଁ ରେ ସେ ଆର୍ମି ଚାକିରି, ତୁ ସବୁବେଳେ ମୋ ପାଖରେ ଥା।
ଆଚ୍ଛା ବଡ଼ ଭାଇ, ଛୋଟୁର ସ୍ୱପ୍ନ ଅଛି ଯେ ସେ ଆର୍ମିରେ ଯିବା ପାଇଁ ଚାହୁଁଛି, ଆପଣ କାହିଁକି ତାକୁ ମନା କରୁଛନ୍ତି?
ଚୁପ୍! ମୁଁ ଠିକ୍ ଜାଣିଛି ଏଇଟା ସବୁ ତୋ ନାଟ, ତୁ ଏକା ନାଟର ଗୋବର୍ଦ୍ଧନ। ତୁ ହିଁ ସବୁ ତା ମୁଣ୍ଡରେ ଏସବୁ ଭେଜା ପୁରେଇଛୁ, ଆର୍ମିକୁ ଯିବ ଆର୍ମିକୁ ଯିବ। ହଁ, ଦରକାର ନାହିଁ ସେ ଆର୍ମି ଚାକିରି ଫାକିରି ଆମର।
ଭାଇ, ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ ମୁଁ। ତମମାନେ ବୁଲି ବୁଲି ଆସିଥିବ, ତମମାନଙ୍କୁ ଭୋକ ହଉଥିବ, ଖାଇବା ଆସ, ମୁଁ ଯାଇକି ବାଢ଼ୁଛି।
ଭାଇରେ ଦେଖ, ତୋ ଭାଇକୁ ବି ଜଣା ନଥିଲା ଯେ ତୁ ଗତ ବର୍ଷ ଆର୍ମିରେ ଟ୍ରାଏ କରିଥିଲୁ ଆଉ ପ୍ରାକ୍ଟିକାଲରେ ଫେଲ୍ ହେଇଥିଲୁ। ମୋତେ ଗୋଟେ କଥା କହ, ତୁ କିଛି ବାଟ ଦୌଡ଼ିଲା ପରେ ତୋ ନିଶ୍ୱାସ ବଢ଼ିଯାଉଛି, ତୁ ଆଗକୁ ଆଉ ଦୌଡ଼ି ପାରୁନୁ। ଧରିନିଅ ଭାଇ ହଁ କହିଦେଲା, ତାପରେ ତୁ କ'ଣ କରିବୁ? ଦୌଡ଼ି ତ ପାରିବୁନି। ଆରେ ସିଲେକ୍ଟ ହବୁ କେମିତି?
ଦେଖ ଭାଇ, ଗଲାଥର ମୁଁ ଦୌଡ଼ି ପାରିଲିନି ବୋଲି ଏଥର ମୁଁ ସବୁବେଳେ ପ୍ରାକ୍ଟିସ୍ କରୁଛି। ଆଉ ହଁ, ମୋର ବିଶ୍ୱାସ ଅଛି ଯେ ମୁଁ ନିଶ୍ଚୟ ଏଥର ଆର୍ମି ପାଇଁ ସିଲେକ୍ଟ ହେବି। ଆଉ ରହିଲା ଭାଇ କଥା, ସିଏ ଖାଲି ଟିକେ ହଁ କରିଦେଉ, ତାପରେ ମୁଁ ସିଲେକ୍ଟ ହେବା ପାଇଁ ଦିନ ରାତି ଚେଷ୍ଟା କରିବି ଆଉ ଭାଇକୁ ଦେଖେଇଦେବି।
ୟାର ମୋ କଥା ମାନ, ତୁ କେଉଁଠି ଗୋଟେ ଛୋଟ ମୋଟ ଚାକିରି କରିନେ। ଆରେ ତୋ ଶରୀର କେବଳ ଉପର ମୋଟା, ଭିତରେ ଷ୍ଟେମିନା କିଛି ନାହିଁ।
ଆରେ ଭାଇ, ଏସବୁ ମୋତେ ତୁ କ'ଣ ପାଇଁ କହୁଛୁ?
ଆରେ ମୁଁ କ'ଣ ଜାଣିନି? ଏ ମୁଁ ପରା ତୋ ଭାଇରେ। ହାଁ, ତୁ ଗତ ଥର ଆର୍ମିରେ ଇଣ୍ଟରଭ୍ୟୁ ଦେଇଥିଲୁ, ଆର୍ମିରେ ଫେଲ୍ ମାରିଲୁ, ଏସବୁ ବିଷୟ ମୁଁ କିଛି ଜାଣିନି। ହାଁ, ମୁଁ ପରା ତୋ ବଡ଼ ଭାଇରେ, ତୋର ସବୁ ଭଲ ମନ୍ଦ ବିଷୟର ଖବର ମୁଁ ରଖିଛି। ତୋ ଦେଇ ଏସବୁ ହେବନି, ତୁ ସେ ଆର୍ମି ଫାର୍ମି ଏଗୁଡ଼ାକ ତୋ ଦ୍ୱାରା ହେବନି। ଆରେ ମୁଁ ଭାବୁଥିଲି ମୋ ସାନ ଭାଇଟା ଆର୍ମି ହେବ, ତାର ବି ଡ୍ରିମ୍ ଅଛି ଦିନେ ଆର୍ମି ହେବ ବୋଲିକିରି। ମୁଁ ବି ଚାହିଁଲି ଆର୍ମି ହଉ, କିନ୍ତୁ ଯେଉଁ ପିଲାଟା ଟିକେ ଦୌଡ଼ିଲେ ଧେଁସେ ହିଁ ପଡ଼ୁଛି, ତାର ନିଶ୍ୱାସ ଫୁଲି ଯାଉଛି, ତା ଦ୍ୱାରା ଏସବୁ କେବେ ହେବ? ଜମାରୁ ହେବନି। ଆରେ ଯିଏ ତ ବିଲରେ ଟିକେ କାମ କରିପାରୁନି, ମାଟି ହୁଡ଼ାରେ ଟିକେ ଦେଇପାରୁନି, ଲଙ୍ଗଳ ବି କରିପାରୁନି, ସିଏ କୁଆଡ଼େ ପୁଣି ଆର୍ମି ହେବ? ତା ଦ୍ୱାରା ଏସବୁ ହେବନି। ତୁ ସେସବୁରେ ତୁ ଆଉ ମୁଣ୍ଡ ପୁରାନା। ମୋ ଭାଇଟା, ମୁଁ ବାଢ଼ି ସାରିଲିଣି ଭାତ, ଆ ଖାଇବୁ ଆ। ମୁଁ ଆଉ କିଛି
ଭାଇ, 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 ପ୍ଲିଜ୍ ଭାଇ, ପ୍ଲିଜ୍, ମୋତେ ଗୋଟେ ଥର ହଁ କହିଦିଅ ଭାଇ, ପ୍ଲିଜ୍ ପ୍ଲିଜ୍, ଗୋଟେ ଥର ମୋତେ ସୁଯୋଗ ଦେଇଦିଅ।
ଆରେ କିଛି ଶୁଣାନା, ତୁ ଖାଇବୁ ଆସେ। ଆରେ କ'ଣ ତୋତେ ସୁଯୋଗ ତୁ
ପ୍ଲିଜ୍ ଭାଇ, ପ୍ଲିଜ୍, ଗୋଟେ ଥର ମୋତେ ଅନୁମତି ଦେଇଦିଅ ପ୍ଲିଜ୍। ମୁଁ ଦିନ ରାତି ଚେଷ୍ଟା କରିବି, ବହୁତ କଠିନରୁ କଠିନ ପରିଶ୍ରମ କରିବି। ଭାଇ, ଗୋଟେ ଥର ହଁ କହିଦିଅ, ତମେ ଯାହା କହିବ ମୁଁ ମାନିବି। ମାଟି କାମ କରିବି, ବିଲରେ ଚାଷ କରିବି, ଲଙ୍ଗଳ ଧରି ହଳ କରିବି, ଆର୍ମି କଥା କେବେ ଜୀବନରେ ବି ଭାବିବିନି। ଖାଲି ଗୋଟେ ଥର ହଁ କହିଦିଅ ଭାଇ, ପ୍ଲିଜ୍, ଗୋଟେ ଥର।
ହଉ ହଉ ହଉ, ଉଠ। ଶୁଣୁ, ତୋ କଥା ଶୁଣିକି ଗୋଟିଏ ଥର ତୋତେ ପରମିସନ୍ ଦେଉଛି। ଏ ଗୋଟିଏ ବର୍ଷ ତୁ ପରିଶ୍ରମ କରିକିରି ମୋତେ ଆର୍ମିରେ ପାସ୍ ହେଇକି ଦେଖିବୁ। ଆଉ ଏଥର ଯଦି ଇଣ୍ଟରଭ୍ୟୁରେ ଫେଲ୍ ହେଲୁ, ଆଉ ଜୀବନରେ କେବେ ଆର୍ମି ହେବାର ନାଁ ଧରିବୁନି, ହେଲା ତ? ତା ଯଦି ହୁଏ ତାପରେ ମୁଁ ଯାହା କହିବି ତାହା କରିବୁ, ବିଲରେ କାମ କରିବୁ, ହଳ କରିବୁ, ଲଙ୍ଗଳ କରିବୁ, ହେଲା ତ?
ଠିକ୍ ଅଛି ଭାଇ, thank you ଭାଇ, thank you so much.
ହଉ ଆସ ଖାଇବ।
ଚାଲ ଭାଇ, ଚାଲ।
ଠିକ୍ ଅଛି, ମୋ ବାଇକ୍ ସହିତ ମିଶିକି ଦୌଡ଼ିବୁ।
ଓକେ, ଠିକ୍ ଅଛି।
ଭାଇ, ଏମିତି ହେଲେ ହବନି, କାହିଁକିନା ଆର୍ମି ସିଲେକ୍ସନ୍ ପାଇଁ ଏମିତି ଦୌଡ଼ିଲେ ହବନି। ତାଠୁ ଭଲ ହବ ଗୋଟେ କେବିନଟା ଖୋଲିକି ବ ଚାଲେ।
ନାଇଁ ଭାଇ, ନାଇଁ, ମୁଁ ଚେଷ୍ଟା କରିବି, ଏଥର ନିଶ୍ଚୟ ହେବ। ଫୁଲ୍ ଜୋରସେ ଦୌଡ଼ିବି।
ତାହେଲେ ହଉ, ପଇସା।
ହଉ।
ଭାଇ, ମନ୍ଦିର ଯିବା ପରା।
ଆରେ, ଆସିଲୁ କି ତୁ?
ହଁ ଭାଇ।
ହଁ, ଯିବା ଯେ, ରହ, ସେ ଛୋଟୁଟା କୁଆଡ଼େ ଯାଇଛି, ଆସୁ। ସେ ଆସିଲେ ତିନି ଭାଇ ଯାକ ମିଶିକିରି ନାରାୟଣୀ ମନ୍ଦିର ଯିବା ବୋଲି ତୋତେ ମୁଁ କହୁଥିଲି। ଏ ଦେଖୁନୁ, ଏପର୍ଯ୍ୟନ୍ତ କୁଆଡ଼େ ଯାଇଛି ଯେ ଯାଇଛି। ସେ ବାୟାଟା ପରା, କ'ଣ କହିବ ତାକୁ। ଏ ଛୋଟୁ କୁଆଡ଼େ ଗଲା, ତୁ ଦେଖିଛୁ?
ନା, ମୁଁ ଦେଖିନି।
ହଁ ଭାଇ, ଡାକିଲ ମତେ?
କୁଆଡ଼େ ଯାଇଥିଲୁ ରେ? ଏ ତୋତେ ପରା କହିଥିଲି ମୁଁ ନାରାୟଣୀ ମନ୍ଦିର ଯିବା, ଜଲ୍ଦି ବାହାରେ ବୋଲିକିରି। ଚାଲ, ବାହାରି ଚାଲ, ଯିବା ଚାଲ।
ଭାଇ, ଆଜି ମୋର ମୁଡ୍ ନାହିଁ ଆଉ ମୋର ପ୍ରାକ୍ଟିସ୍ ବି ଅଛି, ମୁଁ ଯାଇପାରିବିନି, ତମେ ଯାଅ।
ଏ ଗୋଟେ ଦିନ ତୋର ସେ ପ୍ରାକ୍ଟିସ୍ ବନ୍ଦ କଲେ ତୁ ତ ପୁରା ଆର୍ମିରେ ସିଲେକ୍ସନ୍ ହେବାଠୁ କଟିଯିବୁ ଆଉ। ବୁଝିଲୁ?
ନାଇଁ ଭାଇ, ନାଇଁ, ମୋର କାମ ଅଛି, ତମେ ଦି ଜଣ ଯାଅ ମୁଁ।
ଆରେ ଚାଲ ଯାଇକି, ଏବେ କାହିଁକି ଅବୁଝା ହଉଛୁ କହିଲୁ?
ନାଇଁ, ତମେ ଯାଅ, ମୋର କାମ ଅଛି।
ଏ ୟା ଦ୍ୱାରା କିଛି ହବନି, ହୁଣ୍ଡାଟା ବୁଝିଲୁ, ଯୋଉଟା ବୁଝିଥିବ ବୁଝିଥିବ। ଚାଲ, ଆମେ ଦି ଭାଇ ଯାଇକିରି ଆସିବା, ଚାଲ। ସିଏ ତାର କ'ଣ କରୁଛି କରୁଥାଉ, ସେ ଟ୍ରେନିଂ ନେଉ କି କ'ଣ କରୁଛି। ଆରେ, 70-80 ସ୍ପିଡ଼ରେ ଗାଡ଼ି ଚଲାଉଛୁ କ'ଣ ପାଇଁ କହିଲୁ? ମନ୍ଦିର କୁଆଡ଼େ ପଳେଇବ। ହାଁ, ହେଲମେଟ୍ ବି ଧରିକି ଆଇପାରିବୁନି ତୁ। ତୁ ବୁଝିଲୁ, ତୋ ଦ୍ୱାରା କିଛି ହବନି ପରା ମୁଁ କହିଲି। ଓହୋ, ସେ ଯାଇ ମନ୍ଦିର। ଆରେ, ହେଲମେଟ୍ ପିନ୍ଧିନୁ, ଆହୁରି 70-80 ସ୍ପିଡ଼ରେ ଗାଡ଼ି ଧରିକି ଆଉଛୁ, ମନ୍ଦିରଟା କୁଆଡ଼େ ପଳଉଛି। ଆଉ ଲେଗିରା। ଆରେ ଏ ଛୋଟୁ, ତୁ କୁଆଡ଼େ?
ଭାଇ, ତମେ ପରା କହିଥିଲ ମୁଁ ଟିକେ ଦୌଡ଼ିଲେ ହାଲିଆ ହଉଛି ବୋଲି, ମୁଁ ମୋ ନିଜ ଗୋଡ଼ରେ ଦୌଡ଼ିକି ଆସିଛି ଏଠି।
ଆରେ ହଁ ତ, ମୁଁ ଭଲ ଭାବରେ ଜାଣିଛି ତୁ ଟିକେ ଦୌଡ଼ିଲେ ହାଲିଆ ହେଇ ପଡ଼ୁଛୁ, ତୋ ନିଶ୍ୱାସ ଫୁଲି ଯାଉଛି। ଆଉ ତା ଛଡ଼ା ତୋର କନଫିଡେନ୍ସ ଭାଙ୍ଗି ନ ଯାଉ, ସେଥିପାଇଁ ମୁଁ ତୋତେ ବାଧ୍ୟ ହେଇକିରି ହଁ କରିଥିଲି ଆର୍ମି ଜବ୍ ପାଇଁ। କିନ୍ତୁ ଏବେ ମୁଁ ଜାଣିପାରୁଛି ମୋ ସାନ ଭାଇଟା ନିହାତି ଆର୍ମି ଜବ୍ ପାଇଁ ଫିଟ୍ ଅଛି। ଠିକ୍ ଅଛି, ମୁଁ ତୋତେ ଆଜି କଥା ଦେଉଛି, ତୁ ଆଜିଠୁ ଆର୍ମି ପାଇଁ ପ୍ରିପେୟାର ଆରମ୍ଭ କରିଦେ। ମୋ ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି।
ହଁ ଭାଇ।
तो आज से आर्मी की ट्रेनिंग शुरू किया जाए फौजी साहब।
ଭଲ ଅଛୁ?
ହଁ, ଭଲ ଅଛି ଭାଇ।
ଠିକ୍ ଅଛି।
ଭାଇ, ତୁ ଆଜି ଖୁସି ନା? ତୋର ସ୍ୱପ୍ନ ଆଜି ପୁରା ହେଇଛି।
ହଁ, ମୁଁ ବହୁତ ଖୁସି। କିନ୍ତୁ ଖୁସି ତ ମୁଁ ସେତେବେଳେ ହେବି ଯେତେବେଳେ ଯାଇ ଡ୍ୟୁଟିରେ ଜଏନ୍ କରିବି ଆଉ ଦେଶର ରକ୍ଷା କରିବି।
ୟାର, ତୋର ମନ ଅଛି ନା?
ହୁଁ।
ତୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା।
ହଁ ୟାର, ତାକୁ କେମିତି ମୁଁ ଭୁଲି ପାରିବି? ମୋ ଭଲ ପାଇବା ଥିଲା ସେ। ତାକୁ ତ ସବୁବେଳେ ଖୁସି ଆଉ ଟଙ୍କା ଦରକାର। ହଉ ଛାଡ଼ ତା କଥା। ସାୟଦ ମୁଁ ମୋ ଝିଅ ସିଲେକ୍ସନରେ ଭୁଲ କରିଦେଇଥିଲି।
ଆରେ, ସେମିତି କହନା ୟାର, ସିଏ ତ ଲଭର। ଆଉ ସେ ଝିଅ ଏତେ ବି ଖରାପ ନୁହଁ। ଆଜି ବି ସିଏ ତୋତେ ଅପେକ୍ଷା କରୁଛି।
ଆରେ, କିଏ କାହାକୁ ଅପେକ୍ଷା କରେ? କେହି ବି କାହାକୁ ଅପେକ୍ଷା କରେନି। ଆଉ ହଁ, ମୁଁ ମୋ ନିଜ ଜୀବନରେ ବହୁତ ଖୁସି ଅଛି। ଆର୍ମିରେ ଭର୍ତ୍ତି ହେବା ମୋର ଗୋଟେ ସ୍ୱପ୍ନ ଥିଲା ଆଉ ଆଜି ସେ ସ୍ୱପ୍ନ ମୋର ପୁରା ହେଇଗଲା।
ତମ ସ୍ୱପ୍ନ ସିନା ପୁରା ହେଇଗଲା, ତମେ ସିନା ଖୁସିରେ ଅଛ, ହେଲେ ମୋର କ'ଣ ହେବ? କେମିତି ଅଛ ତମେ?
ହଁ, ମୁଁ ଭଲରେ ଅଛି। ଆର୍ମି ଚାକିରି ପାଇ ମୁଁ ବହୁତ ଖୁସି ଅଛି। କ'ଣ କହୁଥିଲ ତମେ? ଆର୍ମି ହେଉଛି ସିକ୍ୟୁରିଟି ଗାର୍ଡ଼? ହଁ, ମୁଁ ସିକ୍ୟୁରିଟି ଗାର୍ଡ଼। ମୁଁ ମୋ ଦେଶକୁ ଜଗିବି, ଦେଶର ରକ୍ଷା କରିବି। ଆଉ ଆମ ଆର୍ମିମାନଙ୍କର ଏଇଟା ହେଉଛି ସବୁକିଛି।
ଆରେ ଭାଇ, କଂଗ୍ରାଚୁଲେସନ୍। ମୁଁ ଶୁଣିଲି କୁଆଡ଼େ ତମେ ଆର୍ମି ଚାକିରି ପାଇଗଲ। ଶୁଣିକି ବହୁତ ଖୁସି ଲାଗିଲା।
ଆରେ ଭାଇ, ତମେ ଭଲ ଅଛ? ତମେ ତ ଠିକ୍ କହୁଥିଲ, ସିକ୍ୟୁରିଟି ଗାର୍ଡ଼। ଦେଖ, ସେ ସିକ୍ୟୁରିଟି ଗାର୍ଡ଼ ଆଜି ତମ ସାମ୍ନାରେ ଠିଆ ହେଇଛି। ତମ ପରି କିଛି ଲୋକ ଆର୍ମିର ମଜାକ ଉଡ଼ଉଛନ୍ତି। ଆଜି ବି ଦେଶର ଶହ ଶହ ଯୁବକ ଆର୍ମି ଚାକିରି କରିବା ପାଇଁ ଜଗି ବସିଛନ୍ତି। ଥରେ ଯାଇ ଦେଖ, ସେମାନେ କେମିତି ରେଳ ଷ୍ଟେସନରେ, କେଉଁ ଫୁଟପାଥରେ ରାତି କଟାଉଛନ୍ତି। ସେମାନଙ୍କୁ କିଛି ଫରକ ପଡ଼ୁନଥାଏ, କାହିଁକି ନା ତାଙ୍କର ସ୍ୱପ୍ନ ଥାଏ ଆର୍ମି ହେବା। ସେମାନଙ୍କ ଉପରେ ଚିନ୍ତାଧାରା ଯଦି ତମମାନଙ୍କର ରହିବ ନା, ସେଦିନ ମୁଁ ବହୁତ ଖୁସି ହେବି। ଆରେ, ସମସ୍ତେ ଯଦି ବିଜନେସ୍ କରିବେ, ଟଙ୍କା କମେଇବେ, ଆରାମରେ ଖାଇବେ, ପିଇବେ, ଶୋଇବେ, ତାହେଲେ ଆମର ଦେଶର ରକ୍ଷା କରିବ କିଏ?
ଓ ଗଡ୍, ମୁଁ ତ ଭାବିଥିଲି ତମେ ସବୁ ଭୁଲି ଯାଇ ମୋତେ ନିଜର କରିବ ବୋଲି। ହେଲେ ମୁଁ ଦେଖୁଛି ତମେ ଯୋଉଟାକୁ ସେଇଟା, ଜମା ବି ବଦଳିନ। କ'ଣ ପାଇଁ ଏତେ ଜିଦ୍ଦି କରୁଛ ଯେ? ଏତେ ଗର୍ବ କ'ଣ ପାଇଁ?
ଜାଣିଛ, ହିନ୍ଦୀରେ ଗୋଟେ କଥା ଅଛି କି हर मर्द के पीछे एक औरत का हाथ होता है। ଆଉ ତମେ ମୋର ସପୋର୍ଟ ଦେଲନି। ତମକୁ ତ ଟଙ୍କା ଦରକାର ଥିଲା ନା। ଜାଣିଛ ମୋ ସକ୍ସେସ୍ ପଛରେ କାହାର ହାତ ଅଛି? ମୋ ମାର, ମୋ ଭାରତ ମାର, ମୋ ମାଟି ମାର। ଆଉ ହଁ, କ'ଣ କହୁଥିଲ ତମେ? ମୁଁ ଗର୍ବ କରୁଛି? ହଁ, ମୁଁ ଗର୍ବ କରୁଛି। ଗର୍ବ କରୁଛି ଏଇଥିପାଇଁ ମୁଁ ଦେଶର ରକ୍ଷା କରେ। ଆଉ ଗର୍ବ କରୁଛି ଏଇଥିପାଇଁ ଯେ
Because I am an Indian Army. Indian Army. Indian Army.
Goodbye. ହଁ, ଗୋଟେ ଭଲ ଟଙ୍କା ବାଲା ଦେଖିକି ବାହା ହେଇ ପଡ଼ିବ। ଆସିବା।
ତମେ ମୋତେ କେବେ ଭୁଲିଯିବନି ତ? ଏଇଟା ତମ ପାଖରେ ରଖିଥାଅ। ଏଇଟା ଯେତେବେଳେ ଦେଖିବ, ମୁଁ ସବୁବେଳେ ତମ ପାଖରେ ଥିବି।
ହଁ, କେବେ ଛାଡ଼ି ତମକୁ ଚାଲିଯିବିନି। ହଁ, ଯେଉଁଦିନ ଏଇଟା ପାଖରେ ନଥିବ, ସେବେ ଜାଣିବ କି ମୁଁ ତୁମଠାରୁ ସବୁଦିନ ପାଇଁ ଦୂରେଇ ଯାଉଛି।